ପୋଲିସକୁ ଗୋରୁ ମାଫିଆଙ୍କର ଆକ୍ରମଣ। କଟକ ତିଗିରିଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଶାସନ ଛକରେ ଗୋରୁ ମାଫିଆ ସ୍ଥାନୀୟ ପୋଲିସ କର୍ମୀଙ୍କର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ତିଗିରିଆ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇଥିଲେ। ଏହାକୁ ନେଇ ଗୋରୁ ଚୋରାଚାଲାଣ କରୁଥିବା ମାଫିଆ ପୋଲିସ ଉପରକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣରେ ତିଗିରିଆ ଥାନା ଅଧିକାରୀଙ୍କ ସହିତ ଅନ୍ୟ ଜଣେ ଏସ୍ଆଇ ଆହତ ହୋଇଛନ୍ତି। ଆକ୍ରମଣ କରି ଗୋରୁ ମାଫିଆମାନେ ଫେରାର ହୋଇଯାଇଛନ୍ତି। ସେପଟେ ଆହତ ପୋଲିସ ଅଧିକାରୀଙ୍କୁ ତିଗିରିଆ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ଗୋରୁ ବୋଝେଇ ଯେଉଁ ଗାଡ଼ି ଯାଉଥିଲା, ସେ ଗାଡ଼ିକୁ ଯେହେତୁ ପୋଲିସ ଅଟକାଇଥିଲେ, ଯାହାଫଳରେ ମାଫିଆମାନେ ପୋଲିସକୁ ଆକ୍ରମଣ କରିଛନ୍ତି। ଆଇଆଇସିଙ୍କ ସମେତ ଜଣେ ଏସ୍ଆଇ ମଧ୍ୟ ଏଥିରେ ଆହତ ହୋଇଥିବା ସୂଚନା ରହିଛି। ପୋଲିସକୁ ଗୋରୁ ମାଫିଆଙ୍କ ଆକ୍ରମଣ। କଟକ ତିଗିରିଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଶାସନ ଛକରେ ଗୋରୁ ମାଫିଆ ସ୍ଥାନୀୟ ପୋଲିସ କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ତିଗିରିଆ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇଥିଲେ। ତେବେ ଏହାକୁ ନେଇ ଗୋରୁ ଚୋରାଚାଲାଣ କରୁଥିବା ମାଫିଆମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଗୋରୁ ମାଫିଆଙ୍କର ଏ ଆକ୍ରମଣ ପୋଲିସ ଉପରେ, ସୂଚନା କ'ଣ ଦେବେ? ପୁରା ଘଟଣା କ'ଣ ଥିଲା ଏବଂ ଯେଉଁ ପୋଲିସ କର୍ମୀମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ଯଦି କହିବା କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରୁ ପ୍ରତ୍ୟେକ ଦିନ ଗୋ ଚାଲାଣ ହୋଇଥାଏ କଲିକତା ଅଞ୍ଚଳକୁ ଏବଂ ଗୋ ମାଫିଆଙ୍କ ଏକ ପ୍ରକାର ଶାସନ ରାଜ ଚାଲିଛି ତିଗିରିଆ ଥାନା ଅଞ୍ଚଳରେ। କାରଣ ଗତ କିଛି ଦିନ ତଳେ ମଧ୍ୟ ଗୋ କଣ୍ଟେନର, ମାଂସ ବୋଝେଇ କଣ୍ଟେନରକୁ ଜବତ କରିଥିଲା ତିଗିରିଆ ପୋଲିସ ଏବଂ ଗତକାଲି ରାତିରେ ଯେତେବେଳେ ପେଟ୍ରୋଲିଂ ହେଉଥିଲା, ତିନୋଟି ଗାଡ଼ି ଯିବାର ଯେଉଁ ଖବର ରହିଥିଲା ତିଗିରିଆ ଥାନା ପାଖରେ, ଯେତେବେଳେ ସେମାନେ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ଯେଉଁ ଗୋରୁ କଣ୍ଟେନରକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଗୋ ମାଫିଆମାନେ ସିଧାସଳଖ ଆକ୍ରମଣ କରିଥିଲେ, ଯେଉଁଥିରେ କି ତିଗିରିଆ ଥାନା ଅଧିକାରୀ, ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନେ ତିଗିରିଆ ଥାନାରେ ଯେତେବେଳେ ତାଙ୍କର ଅନ୍ୟ କର୍ମଚାରୀଙ୍କ ସହ ପେଟ୍ରୋଲିଂରେ ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ତିଗିରିଆ ଥାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟ ପାଖରେ ଖବର ପାଇ ଆଠଗଡ଼ ଏସ୍ଡିପିଓ, ଆଠଗଡ଼ ଥାନା ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ତେବେ କେଉଁ ନା କେଉଁଠି ପ୍ରଶ୍ନ ଉଠୁଛି, ଗୋ ମାଫିଆମାନେ ସିଧାସଳଖ ପୋଲିସ ଉପରକୁ ଆକ୍ରମଣ କଲେ, ଆଇଆଇସିଙ୍କୁ ମାଡ଼ ମାରିଲେ, ସବ୍ ଇନ୍ସପେକ୍ଟରଙ୍କୁ ମାଡ଼ ମାରିଲେ, ଗୋରୁ ଗାଡ଼ି ଛଡ଼େଇ ନେଲେ। ଇଏ ସବୁଠାରୁ ପୋଲିସ ଉପରେ କେଉଁ ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଗୋ ଚାଲାଣର ଯେଉଁ ଅଭିଯୋଗ ରହିଆସୁଛି, ପୋଲିସ କେଉଁ ନା କେଉଁଠି ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଛି। ତେବେ ଅନ୍ୟ ଥାନାରେ ଯେଉଁଭଳି ଭାବରେ ମାସିକିଆ ଚାନ୍ଦା ଦେଇ ଗୋରୁ କଣ୍ଟେନର ଗୁଡ଼ିକୁ ପାସ୍ କରୁଛନ୍ତି କଲିକତା ଅଞ୍ଚଳକୁ, ଏବେ ପ୍ରଶ୍ନ ଉଠୁଛି ପୋଲିସ ଉପରେ ଆକ୍ରମଣ ହେଲା ପରେ ପୋଲିସର ବଡ଼ ବଡ଼ିଆ ଅଧିକାରୀମାନେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗତକାଲି ଏସ୍ଡିପିଓ ରାତିରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛନ୍ତି। ଏବେ ଗୋଟିଏ ଖବର ଆସୁଛି, ଯେଉଁ ଗୋରୁ ଗାଡ଼ି ଛଡ଼େଇ ନେଲେ, ଏବେ ସେଇ ଜାଗାରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି? ଯେଉଁ ଗୋ ମାଫିଆ ମାନେ ସିଧାସଳଖ ଗୋଟିଏ ପରେ ଗୋଟିଏ ଗୋଟିଏ ରାତିରେ 10ରୁ ଅଧିକା କଣ୍ଟେନରରେ ତିଗିରିଆ ଅଞ୍ଚଳରୁ କଲିକତା ଅଞ୍ଚଳକୁ ଗୋ ଚାଲାଣ କରୁଛନ୍ତି ଏବଂ ଖୋଲାଖୋଲି ଭାବରେ ପୋଲିସକୁ ଆକ୍ରମଣ କରୁଛନ୍ତି, ତେବେ ଏ ଘଟଣା ନିଶ୍ଚିନ୍ତ ସୂଚାଉଛି ଯେ ଗୋ ମାଫିଆ ମାନେ କେଉଁ ସ୍ତରକୁ ଯାଇପାରନ୍ତି। ଯେଉଁଠି ସିଧାସଳଖ ପୋଲିସ ଉପରକୁ ଆକ୍ରମଣ ହେଉଛି, ସେଠି ସାଧାରଣ ଜନତା ଗୋ ଗାଡ଼ିକୁ ଅଟକେଇବ କେମିତି? ଇଏ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ୟା ଉପରେ ବଡ଼ ବଡ଼ିଆ ପୋଲିସ ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଣୁଛନ୍ତି?
ଯୋଉଠି ପୋଲିସ ଅଧିକାରୀ କୌଣସି ପ୍ରତିକ୍ରିୟା ଆସୁଛି କି? ଯେହେତୁ ଆଇଆଇସିଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, ଆଇଆଇସିଙ୍କୁ ମଧ୍ୟ ଛାଡୁନାହାନ୍ତି ଗୋରୁ ମାଫିଆମାନେ, ଏଭଳି କ୍ଷେତ୍ରରେ କେତେ ସୁରକ୍ଷିତ ମଣିବେ ପୋଲିସ କର୍ମଚାରୀମାନେ? ଯେତେବେଳେ ଏଭଳି ଏକ ଖବର ଆସିବ ଯେ ଗୋରୁ ବୋଝେଇ ଟ୍ରକ୍ ଯାଉଛି, କେମିତି ସେମାନେ ତାକୁ ଚଢ଼ଉ କରିବେ?
ନିଶ୍ଚିତ ଭାବେ ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଗୋଟିଏ ପରେ ଗୋଟିଏ ଥାନା, ଆପଣ ତିଗିରିଆରୁ କଲିକତା ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ ଦେଇ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, କେତୋଟି ଥାନା ପଡ଼ୁଛି। ଯଦି ପୋଲିସ ଉପରକୁ ଏଭଳି ଗୋ ମାଫିଆ ମାନେ ସିଧାସଳଖ ଆକ୍ରମଣ କରିବେ ଏବଂ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରି ଗୋରୁ ଗାଡ଼ି ଛଡ଼େଇ ନେବେ, ଇଏ ସବୁଠାରୁ ଦୁଃଖର ବିଷୟ। ଏବଂ ଆଠଗଡ଼ ଏସ୍ଡିପିଓ ଗତକାଲି ରାତିରେ ରେଡ୍ କରିଥିଲେ, 2 ଜଣଙ୍କୁ ଗିରଫ କରି ତିଗିରିଆ ଥାନାରେ ରଖାଯାଇଛି। ବର୍ତ୍ତମାନ ମଧ୍ୟ ରେଡ୍ ଚାଲିବ,
ଗିରଫ କରି ରଖାଯାଇଛି, ତଦନ୍ତ ଚାଲିଛି। ଗୋରୁ ମାଫିଆଙ୍କ ଦୌରାତ୍ମ୍ୟ ଏତେ ବଢ଼ିଛି ଯେ ଆଇଆଇସିଙ୍କୁ ମଧ୍ୟ ଛାଡୁନାହାନ୍ତି। ଆଇଆଇସି ଏବଂ ଏସ୍ଆଇଙ୍କୁ ଆକ୍ରମଣ କରିଛନ୍ତି, ଗୁରୁତର ଭାବରେ ସେମାନେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।